ତ ଭାଇମାନେ, ଗୁଡ୍ ଇଭିନିଂ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 5:30, 6ଟା। ତ ଟିକେ ଖରା ଅଛି। ତ ଭାଇମାନେ, ଆସି ପହଞ୍ଚି ଯାଇଛୁ, ବାପା ଝିଅ ଦୁଇ ଜଣ ଯାକ, ଫର୍ ଅଗି ପୂର୍ଣ୍ଣିମା। ଆଜି ହେଉଛି ଅଗି ପୂର୍ଣ୍ଣିମା। ତ ଏଠି ଜଳା ହେବ ଏବେ ଅଗି। ଆଉ ଶ୍ରେୟା ଆସି ପହଞ୍ଚି ଯାଇଛି ଅଗି ପାଇଁ ଜଳିବା ପାଇଁ।
ଆଳୁ ଆଉ ବାଇଗଣ ନେଇକି ଆସିଛି।
ଆଳୁ ବାଇଗଣ ଆଣିଛୁ, ଓକେ।
ଆଉ ମୁଁ କିଲେ ଆଳୁ ନେଇକି।
ତ ଅଗିର ଚାଲିଛି। ତ ଇଏ ଆମର ଗୋଟେ ଓଡ଼ିଆ ପରମ୍ପରା ଅଗିର। ତ ଏଥିରେ ଜଳା ହେବ ଆଉ ଏଥିରେ ପଡ଼ିବ ଆଳୁ ବାଇଗଣ। ଘର ପାଖରେ ହିଁ ହେଉଛି, ତ ଏଇଠି ମିଳିଗଲା ଦେଖିବା ପାଇଁ। ତ ଆଗେ ହେବ ପୂଜା ଅଗିର, ତାପରେ ଲାଗିବ ନିଆଁ। ନା କ'ଣ ଶ୍ରେୟା? ଶ୍ରେୟା ପୁରା ତାର ଲଲିପପ୍ ଧରିକି ଷ୍ଟାର୍ଟ ହେଇଗଲା। ପୁରୁଣା ପରମ୍ପରା ଓଡ଼ିଆର।
କେବେଠୁ ଷ୍ଟାର୍ଟ ହେଇଥିଲା?
ଏଇଟା ଆମେ ଛୋଟବେଳୁ ଦେଖି ଆସୁଛୁ ଆଉ।
19 କେତେ?
ମୁଁ ତ ଜନ୍ମ ହେଲି 1985, ସେବେଠୁ ଦେଖୁଛି। ପୂର୍ବ ଆଡ଼କୁ ମୁହଁ ହେଇକି ଲାଗିବ ଆଉ ଅଗି। ଆଉ ଏଇ ଭୋଗ ଆସିଲା, ପୂଜା ଜିନିଷ, ପୁରା ଗ୍ୟାଦରିଂ। ଏଇ ଫଟୋଟା ନଉଛୁ ତ?
ନିଆଁ
ନିଆଁ ଲାଗିଲେ ପଡ଼ିବ ଆଳୁ ବାଇଗଣ ଯାହା ଆଉ। ହରି ବୋଲ। ଫାଷ୍ଟ ପଡ଼ିଗଲା ଲୁଣ। ଲୁଣ ପଡ଼ିଲେ କ'ଣ ହବ? ଜଲ୍ଦି ଲାଗିବ।
ସାତ ଥର ବୁଲା ହବ। ସାତ ଥର।
Seven is the lucky number ନା?
That's why.
ନ୍ୟୁଜରେ ବି କିଏ ଗୋଟେ କହୁଥିଲା।
ନାଚ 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 ନାଚ।
ଦେଖ ଧୂଆଁ।
ନମ କଲୁ?
ଦିଆ ନଥିଲେ।
ଯିବା ପୁରା ସରୁ। ହଁ ସଇଲା ଆଉ କଣ।
ସେ ସବୁ ଏଇନା ପୁରା ସକାଳୁ ସବୁ ଭଲ।
ପକେଇଥିଲୁ ଆଉ।
କାଇଁ କରାହୁଏ?
ଅଗ୍ନି ଦେବତା ତ ନୁହଁ କି ତାଙ୍କ ପାଇଁ। ଚାଲ ଚାଲ ବାହାରିବା।